ମହାନଦୀରେ ବଢ଼ୁଛି ବନ୍ୟା ବିପଦ। ଖୋଲିଲା ଆଉ 14 ଗେଟ୍, 40 ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ। ମୁଣ୍ଡୁଳି ଅତିକ୍ରମ କଲା 12 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ। କହିଲେ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା କଲେ ଏସ୍ଆର୍ସି। କହିଲେ ମହାନଦୀରେ ଚାଲିଛି ପିକ୍ ଫ୍ଲୋ, ଆଗାମୀ 12 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ପାଣି ଘେରରେ 257 ଗାଁ, 49 ବ୍ଲକର 1300ରୁ ଅଧିକ ଗାଁ ଜଳବନ୍ଦୀ। 10 ଜିଲ୍ଲାର 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। କଟକ ବାଙ୍କିରେ ପଶିଲା ମହାନଦୀର ପାଣି, ଭାସିଲା ଗାଁ ଗଣ୍ଡା, ବୁଡ଼ିଲା ଘରଦ୍ୱାର, ଉଜୁଡ଼ିଲା ଚାଷବାସ। ପାଥପୁର ପଞ୍ଚାୟତରେ ବିଭୀଷିକା, ରାସ୍ତାରେ ଛାତିଏ ଉଚ୍ଚର ପାଣି, ଭୋକ ଉପାସରେ ହଜାର ହଜାର ଲୋକ। ପୁରୀ ଜିଲ୍ଲା କଣାସରେ ବନ୍ୟା। ଦୟା ରାଜୁଆ ନଦୀ ପାଣିରେ ବୁଡ଼ିଲା 7 ପଞ୍ଚାୟତ। ମକରା ନଦୀରେ 20 ଫୁଟର ଘାଇ। ଧନୁଆ ଫୁଲିବାରୁ ନିମାପଡ଼ା ବ୍ଲକର 5 ପଞ୍ଚାୟତ ପ୍ରଭାବିତ। ଖୋର୍ଦ୍ଧା ଓରବର ସିଂ ଏବଂ ନରଣଗଡ଼ ପଞ୍ଚାୟତ ବି ହେଲା ଜଳବନ୍ଦୀ। କୋରାପୁଟ ରାଜ୍ୟ ରାଜପଥର ପୋଡ଼ାପଦରରେ ଭୁଶୁଡ଼ିଲା ପୋଲ। କୋରାପୁଟ ରାୟଗଡ଼ା ଯାତାୟାତ ବନ୍ଦ। ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି ଯାନବାହନ। 19ରେ ଆଉ ଏକ ଲଘୁଚାପ ପ୍ରଭାବରେ ଆସନ୍ତା 18ରୁ ପୁଣି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 2 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷିବ।